ବ୍ରହ୍ମପୁର ସରକାରୀ ଆଇଟିଆଇରେ ଆଜିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
22 ଗୋଟି ଟ୍ରେଡ୍ ପାଇଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିଥିଲେ। 22ଟି ଟ୍ରେଡ୍ର 260ଟି ସିଟ୍ ରହିଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ନାମଲେଖା ପ୍ରକ୍ରିୟା ଚଳିତ ମାସ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି। ଆଜି ଗୋଟିଏ ଦିନରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ଟ୍ରେଡ୍ରେ ନାମ ଲେଖାଇଛନ୍ତି। ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅଡିଟୋରିୟମ ହଲ୍ଠାରେ ଛାତ୍ରଛାତ୍ରୀଙ୍କ ନାମଲେଖା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁଭେନ୍ଦୁ ପାଢ଼ୀ, କାହ୍ନୁଚରଣ ବେହେରା, ନିର୍ମଳ ଦାସ, ନାରାୟଣ ଦାସଙ୍କ ସମେତ ବହୁ ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଟୋଟାଲି ଆଇଟିଆଇର ଜଏନିଂ ପାଇଁ ବ୍ୟବସ୍ଥା ଆଜି 18 ତାରିଖରୁ ଆରମ୍ଭ ହୋଇଛି। 18 ତାରିଖରୁ ଆରମ୍ଭ ହୋଇଛି, 22 ତାରିଖରେ ଆମର ସରିବ। ଆଜି ହେଲା ପ୍ରଥମ ଦିନ ଆଡ଼ମିସନ୍। ଆମର ଆଜିର ଡେଟ୍ରେ ଯେଉଁ ପିଲାମାନଙ୍କର ଅଛି, ସେ ପିଲାମାନଙ୍କୁ ଆମେ ଆଜି ଡାକିଛୁ। ସେଇ ପିଲାମାନେ ହିଁ ଆଜି ଆଡ଼ମିସନ୍ କରିବେ। ଆସନ୍ତାକାଲି ପାଇଁ ମଧ୍ୟ ବ୍ୟବସ୍ଥା ରଖାଯାଇଛି। ଏମିତି 22 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ବ୍ୟବସ୍ଥା କରାଯାଇଛି। ଆମର 2460 ସିଟ୍ ଫିଲ୍ଅପ୍ ହେବ ଏ 4 ଦିନ ଭିତରେ। ସ୍ପେଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି, ସାନିଟାଇଜର ବ୍ୟବସ୍ଥା କରାଯାଇଛି, ଟେମ୍ପରେଚର ମପାଯାଉଛି ମଧ୍ୟ। ପିଲାମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରି, ଡିଷ୍ଟାନ୍ସ ମେଣ୍ଟେନ୍ କରି, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ଆଡ଼ମିସନ୍ କାମ ଚାଲିଛି।